ନୂଆ ନୂଆ ଉପାୟରେ ମାତିଛନ୍ତି ସାଇବର ଲୁଟେରା। ପ୍ରଥମେ ଆପଣଙ୍କ ମୋବାଇଲକୁ ଏକ ମେସେଜ ଆସୁଛି ଏବଂ ମେସେଜ ଜରିଆରେ ଏକ ଓଟିପି ଦିଆଯାଉଛି ଏବଂ ସେଇ ଓଟିପିକୁ ଆପଣ ସେୟାର ନ କଲେ ମଧ୍ୟ ଆପଣଙ୍କ ଘଟୁଛି। ଏମିତି ଏକ ଫ୍ରଡର ଶିକାର ହୋଇଛନ୍ତି ଜଣେ ଯୁବକ ଏବଂ ତାଙ୍କ ଆକାଉଣ୍ଟରୁ, ତାଙ୍କର ଯୋଉ କ୍ରେଡିଟ୍ କାର୍ଡ ଆକାଉଣ୍ଟରୁ ପ୍ରାୟ 27,000 ଟଙ୍କାରୁ ଅଧିକ ଟଙ୍କା ଫ୍ରଡ ହେଇଛି। ତେବେ ଏନେଇ ଯୁବକ ଜଣକ ପ୍ରଥମେ ସାଇବର ଥାନା ଯାଇଥିଲେ ଏବଂ ସେଠାରେ ଅଭିଯୋଗ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ସେ ଯୁବକ, ତାଙ୍କ ସହିତ ସିଧାସଳଖ କଥା ହେବା। କଣ ଥିଲା ଘଟଣା, କେବେ ଫୋନ ଆସିଲା, କଣ ଥିଲା ମେସେଜ, ସମ୍ପୂର୍ଣ୍ଣ ଘଟଣା କଣ ଥିଲା?
ମୋ ନାଁ ସମ୍ବିତ କୁମାର ବେହେରା, ମୁଁ ଖୋର୍ଦ୍ଧାର। ମତେ କାଲି 3ଟା 15 ଟାଇମରେ ମତେ ଏମିତି ମେସେଜ ଆସିଲା ଯେ ଯେମିତି ବାଲାନ୍ସ କଟିଗଲା ପରେ ଯେମିତି ମେସେଜ ଆସେ, ସେମିତି ମେସେଜ ଆସିଲା। ତିନି ଚାରିଟା ମେସେଜ ଆସିଲା। ମୁଁ ଦେଖିଲି କଣ ମେସେଜ ଆସିଛି। ଯେମିତି ମେସେଜ ଓପନ କଲା ବେଳକୁ ମୋ ବାଲାନ୍ସ କଟିଥିବାର ମେସେଜ ଆସିଛି। ତ ମୁଁ ଓପନ କରିକି ତାପରେ ମୋ ଆପ୍ଲିକେସନ ବି ଓପନ କଲି, ସେଇଥିରେ ବି ମୋର ବାଲାନ୍ସ କଟିଯାଇଛି। ତ ତାପରେ ଏମିତି ମାନେ କିଛି କଲ୍ ନ ଆସିକି ଖାଲି ଓଟିପିରେ ଯଦି ଏମିତି ବାଲାନ୍ସ କଟିଯିବ, ଆମକୁ କମ୍ପାନୀ ଯୋଉ ଦେଇଛି, କ୍ରେଡିଟ କାର୍ଡ ଦେଇଛି, ଆମକୁ ୟୁଜ କରିବାକୁ ଦେଇଛି ନା, ତ ସେଇ
ଆପଣ କଣ ଯୋଉ ଓଟିପି କଥା କହୁଛନ୍ତି, ଆପଣଙ୍କ ପାଖକୁ ଓଟିପି ଆସିଥିଲା, ଆପଣ ଓଟିପି ସେୟାର କରିଥିଲେ?
ନା, ମୁଁ କିଛି ବି ଓଟିପି ସେୟାର କରିନି। ଫୋନକୁ ସେମିତି ଓଟିପି ଆସିଲା, ଓଟିପି ଆସିଲା ପରେ ବାଲାନ୍ସ ବି ମନକୁ ସବୁ କଟିଗଲା। ମୁଁ କିଛି ବି ଓଟିପି କାହାକୁ ସେୟାର କରିନି, କାହାର ଫୋନ ବି ମତେ କିଛି କଲ୍ ଆସିନି।
ତ ପ୍ରଥମେ ଆପଣଙ୍କୁ କିଛି ଫୋନ ଆସିନି କି ଆପଣ ଓଟିପି ସେୟାର କରିନାହାନ୍ତି, ଏମିତି ଫାର୍ଷ୍ଟ ଟାଇମ ର ଗୋଟେ ନୂଆ ଟାଇପ ର ଫ୍ରଡ ନୁହଁ କି ଏଇଟା?
ହଁ, ଏଇଟା ତ ଫାର୍ଷ୍ଟ ଟାଇମ, ମାନେ ମୁଁ ବି ଶୁଣି ନଥିଲି ଏମିତିଆ ଫ୍ରଡ କାହା ସହିତ କେବେ ହେଇଥିଲା। ତ ଦେଖିକି ମାନେ ଆମେ ଲୋକ କହୁଛନ୍ତି କଲ୍, ଯଦି କଲ୍ ଆସିଛି, କଲ୍ କରିକି କି ସେମାନେ ଲୁଟି ନଉଛନ୍ତି। ଏଇଠି ଫାର୍ଷ୍ଟ ଟାଇମ ମୋ ସହିତ ହେଇଗଲା, ମାନେ ଓଟିପି ଆସିକି କଲ୍, ମାନେ ଫୋନରୁ ବାଲାନ୍ସ, ସରି, ଆମର ଯୋଉ କ୍ରେଡିଟ କାର୍ଡରୁ ମୋର ବାଲାନ୍ସ ପୁରା କଟିଗଲା।
ତ ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କର ଟଙ୍କା ମାନେ କଟି ଚାଲିଛି, ଆପଣ ସେତେବେଳେ କଣ କଲେ? ମାନେ ଥାନାକୁ ଗଲେ କି?
ହଁ, ମୁଁ ସାଙ୍ଗେ ସାଙ୍ଗେ ଆମର ଆଗ ସେ ଯୋଉ ବ୍ୟାଙ୍କକୁ ଫୋନ କଲି, ମୋର କାର୍ଡଟାକୁ ବ୍ଲକ୍ କରିଦିଅନ୍ତୁ। ସେ ବହୁତ ସମୟ ଲାଗିଲା ପରେ ସେ ମୋର କାର୍ଡଟାକୁ ବ୍ଲକ୍ କରିଦେଲେ, ସିଏ ବି ରେଜିଷ୍ଟର କଲେ। ତାପରେ ମୁଁ ଆସିକି ସାଇବର ଥାନା ଭୁବନେଶ୍ୱରରେ ଆସିକି ମୁଁ ସେଇଠିକିନା କେସ୍ ଦେଲି, ମୋର ଏମିତି ସବୁ ଅନଅଥରାଇଜ ଟ୍ରାଞ୍ଜାକ୍ସନ ହେଇଛି ବୋଲି। ଆଉ ମତେ ବି କହିଛନ୍ତି ଆଉ 3-4 ଦିନ ପରେ ଆସିକି କେସ୍ଟାର ସବିଶେଷ ବିବରଣୀ ପୁରା ନବା ପାଇଁ। ସେଥିରେ ଯୋଉ ମତେ ଯୋଉ ବାଲାନ୍ସ, ମତେ ଯୋଉ ମେସେଜ ଆସିଛି, ସେଇଥିରେ କଟିଛି ଯେ ମାନେ ଯେମିତି କୋଉଠିକି ଗୋଟେ ଟ୍ରାଞ୍ଜାକ୍ସନ ହେଇଛି, ଅନଅଥରାଇଜ ଟ୍ରାଞ୍ଜାକ୍ସନ, ଆଉ କୋଉଠି ଗୋଟେ ଘର କିଣା ହେଇଛି ସେଇ ପଇସାରେ, ସେମିତି ଗୋଟେ ମେସେଜ ଆସିଛି। ଆଉ ଗୋଟେ ମତେ ଯୋଉ ଦିଟା ଟ୍ରାଞ୍ଜାକ୍ସନ ହେଇଛି, ଗୋଟେ 17,600 ଟଙ୍କାର, ସେଇଟା ଟ୍ରାଞ୍ଜାକ୍ସନ ହେଇଛି ଆମର ହେଇଟା ହେଇଛି ବାଙ୍ଗାଲୋରରେ। କିନ୍ତୁ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ ଶୋ କରୁଛି ୟୁଏସଏ, ଦେନ୍ ବାଙ୍ଗାଲୋର। ତାପରେ ସେକେଣ୍ଡ ଗୋଟେ 10,500ର ଟ୍ରାଞ୍ଜାକ୍ସନ ସିଏ ଆକାଉଣ୍ଟକୁ କରିଛି, ସେଇଟା ବି ପ୍ରଥମେ ୟୁଏସଏ ଶୋ କରୁଛି, ତାପରେ ପୁଣି ଦେଖାଉଛି ବାଙ୍ଗାଲୋର। ତ ଏମିତି ଦୁଇଟି ଟ୍ରାଞ୍ଜାକ୍ସନ ହେଇଛି।
ତ ବିଭିନ୍ନ ସମୟରେ ଲୋକମାନେ ନିଜର ଓଟିପି ସେୟାର କରିଦିଅନ୍ତି କିମ୍ବା ନିଜର ପର୍ସନାଲ ଡିଟେଲ୍ସ ଫୋନ ଜରିଆରେ ସେୟାର କରନ୍ତି, ସେମାନଙ୍କର ଫ୍ରଡ ହେଇଯାଏ। କିନ୍ତୁ ବର୍ତ୍ତମାନ ଆପଣ ଯାହାକି କହୁଛନ୍ତି କି ଅଭିଯୋଗ କରିଛନ୍ତି କି ପ୍ରଥମେ ଆପଣଙ୍କ ପାଖକୁ ଏକ ମେସେଜ ଆସିଲା, ତାପରେ ଗୋଟେ ଓଟିପି ଆସିଲା, ଯାହାକି ଆପଣ ସେୟାର କରିନାହାନ୍ତି କି ଆପଣଙ୍କ ପାଖକୁ କୌଣସି ଫୋନ କଲ୍ ଆସିନି, ତ ନିହାତି ଏଇଟା ଗୋଟେ ଚିନ୍ତାଜନକର କଥା କି?
ହଁ, ସେଇଟା ତ ମାନେ ବିନା କଲରେ, କିଛି କମ୍ପାନୀର କଲ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ମେସେଜ ଆସୁଛି ଫୋନକୁ ଯେ ଆପଣଙ୍କର ବାଲାନ୍ସ କଟି ଯାଇଛି। ଫୋନ କାର୍ଡଟା ଯଦି ଆମ ପାଖରେ ଥାଇକି ମଧ୍ୟ ଯଦି କିଏ ୟୁଜ କରିଦଉଛି, ପୁଣି ମେସେଜ ଆସିଛି କଣ ନା ସ୍ୱାଇପ୍ ହେଇଛି କୋଉଠି କାର୍ଡ। ତ କାର୍ଡ ଯଦି ମୋରି ପାଖରେ ଅଛି, ତାହେଲେ ବାହାରେ କୋଉଠି ସ୍ୱାଇପ୍ କେମିତି ହେଲା? ତ ବ୍ୟାଙ୍କର ଏଇଟା ଗୋଟେ ମାନେ
ତ ବ୍ୟାଙ୍କର କିଛି ଲୋକ ଏଥିରେ ସଂମ୍ପୃକ୍ତ ଥାଇପାରନ୍ତି କି?
ବ୍ୟାଙ୍କର ହିଁ ଲୋକ ସଂମ୍ପୃକ୍ତ ଥିବେ, ତାଙ୍କରି ପାଖରେ ଆମର ସବୁ ଡିଟେଲ୍ସ ରହୁଛି ନା। ତ ଆମର ଏବେ ଯେମିତି ପ୍ୟାନ କାର୍ଡରେ ସବୁ କାର୍ଡ, ଏବେ ସବୁ ପ୍ୟାନ କାର୍ଡରେ ଆଧାର କାର୍ଡ ହେରିକା ସବୁ ଟାଇପ୍ ଅଛି, ଲିଙ୍କ ହେଇଯାଇଛି। ତ ସେଇ ଥ୍ରୋରେ ବି ସେ ଗୋଟେ ଫୋନ ନମ୍ବର ଜରିଆରେ ମଧ୍ୟ ଆମର ସବୁ ଡିଟେଲ୍ସ କାଢି ଦେଇପାରିବେ। ତ ବ୍ୟାଙ୍କର ଲୋକ ହିଁ ଏଇ କାମ କରୁଥିବେ।
ତ ଯେତେବେଳେ ଆପଣ ଏ ନେଇକି ଯେତେବେଳେ ବ୍ୟାଙ୍କ ପାଖକୁ ଗଲେ କି ବ୍ୟାଙ୍କ ଲୋକଙ୍କ ସହିତ କଥା ହେଲେ, ସେତେବେଳେ ସେମାନେ କଣ ଆପଣଙ୍କର ସେମାନେ ଆପଣଙ୍କୁ କଣ କହିଲେ?
ସିଏ କହିଲେ ଯେ ଏମିତି ତ ଆମର କେବେ ହେଇନି, ତ ଯଦି ବି ଆପଣଙ୍କର କିଛି କହୁଛନ୍ତି ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ତ ଆମେ ଆପଣଙ୍କ କାର୍ଡଟାକୁ ବ୍ଲକ୍ କରିଦଉଛୁ। ଆଉ ସିଏ ବି କହୁଛନ୍ତି ଯେ ଆଉ ଆପଣଙ୍କର ଯୋଉ ବାଲାନ୍ସଟା କଟିଛି, ସେ ବାଲାନ୍ସଟା ରିଫଣ୍ଡ ହେଇଯିବ।
କମ୍ପାନୀ ସେ ପ୍ରତିଶ୍ରୁତି ଦଉଛି।
କୋଉ ବ୍ୟାଙ୍କ?
RBL ବ୍ୟାଙ୍କ, ବାଜାଜ ଫିନସର୍ଭର RBL ବ୍ୟାଙ୍କ। ତ ଯୋଉମାନେ ବି ସେ କାର୍ଡ ରଖିଛନ୍ତି, ଟିକେ ସାବଧାନ ରହିବେ। ଏମିତି ଭୁଲ ମାନେ କମ୍ପାନୀର ହିଁ ହଉଛି, ଲୋକଙ୍କୁ ଏମିତି ଯୋଉ
ଏମାନେ କଣ ସାଇବର ଫ୍ରଡ ଯୋଉମାନେ କରୁଛନ୍ତି, ଏମାନେ ଏଇ ଯୋଉ ବ୍ୟାଙ୍କର କର୍ମଚାରୀ ମାନେ, ଏମାନେ ସମ୍ପୃକ୍ତି ରହୁଛନ୍ତି ତାଙ୍କର?
ହଁ, ସେଥିରେ ସେ ସମ୍ପୃକ୍ତ ଯେମିତି ହେଲେ ରହୁଥିବେ, ନହେଲେ ଆମ ଡିଟେଲ୍ସ ତାଙ୍କ ପାଖକୁ ଯାଉଛି କେମିତି? ମୋର ଯଦି କାର୍ଡ ମୋରି ପାଖରେ ଥାଇକି ମଧ୍ୟ ବି ଅଲଗା ଜାଗାରେ ସ୍ୱାଇପ୍ ହେଇଯାଉଛି, ତାହେଲେ ଆଉ ଆମେ ଆଉ କଣ କରିବୁ? ପୋଲିସରେ ଦେଲି ତ ସାଇବର କ୍ରାଇମ ବାଲା ବି କହିଛନ୍ତି 3-4 ଦିନ ଭିତରେ ଯେମିତି ହେଲେ ବି ଯୋଉ କେସଟା ଦେଇଛନ୍ତି ସେ ବିଷୟରେ ଆଗକୁ କିଛି କରିବେ। ତ ମୁଁ ତ ସବୁ ଏବେ ଯାହା କରିବ ପୋଲିସ ହିଁ କରିବ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ କି ପ୍ରଥମେ KYC update ନାଁରେ ହଉ କିମ୍ବା ଆପଣଙ୍କୁ ଫର୍ଜରୀ କଲ୍ ନାଁରେ ହଉ କିମ୍ବା ଆପଣଙ୍କ ଠାରୁ ଆପଣଙ୍କର OTP କୁ ସେମାନେ ଅତି ଚାଲାକ ଭାବେ ନେଇଯାଉଥିଲେ, ପରବର୍ତ୍ତୀ ସ୍ଥିତିରେ ଆପଣଙ୍କର ଆକାଉଣ୍ଟକୁ ଖାଲି କରୁଥିଲେ। କିନ୍ତୁ ବର୍ତ୍ତମାନ ନୂଆ ଢଙ୍ଗରେ ବର୍ତ୍ତମାନ ସାଇବର ଠକ ମାତିଛନ୍ତି। ଆପଣଙ୍କ ଫୋନକୁ ଏକ ମେସେଜ ଆସୁଛି ଏବଂ ସେ ମେସେଜରେ ଏକ OTP ଆସୁଛି। ସେ OTP ଆପଣ ସେୟାର ନ କଲେ ମଧ୍ୟ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେଇଯାଉଛି। ତେବେ ସବୁଠାରୁ ବଡ କଥା ହେଲା, ଏନେଇ ଅଭିଯୋଗ ହେଇଛି, ବର୍ତ୍ତମାନ ସାଇବର ଥାନାରେ ଅଭିଯୋଗ ହେଇଛି। ସାଇବର ପୋଲିସ ଏଇ ଘଟଣାକୁ କେତେ ଗୁରୁତ୍ୱର ସହ ନେଉଛି ଏବଂ ଏଇ ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ କେବେ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।